ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ ୱାନ୍। ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଉଠାଇଲେ ମୁଖ୍ୟମନ୍ତ୍ରୀ। ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରାରେ କେନ୍ଦ୍ର ଉପରେ ବର୍ଷିଲେ ନବୀନ। କହିଲେ ଓଡ଼ିଶାବାସୀଙ୍କୁ ଧୋକା ଦେଇଛି ବିଜେପି। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଏହି ପଦଯାତ୍ରା। ବିଜେଡିର ଅନେକ ନେତା ସାମିଲ। ଗଜପତିରେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ଅଞ୍ଚଳ ଗସ୍ତ କରି ତିତଲି କ୍ଷୟକ୍ଷତିର କରୁଛନ୍ତି ଅନୁଧ୍ୟାନ। ଅପରାହ୍ନରେ ସଚିବାଳୟରେ ବସିବ ମୁଖ୍ୟ ଶାସନ ସଚିବଙ୍କ ସହିତ ସମୀକ୍ଷା ବୈଠକ। ଗତକାଲି ଏହି ଟିମ୍ କରିଥିଲା ଗଞ୍ଜାମରେ ବାତ୍ୟା ଏବଂ ବନ୍ୟାରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ବିଧାୟକଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗ, ଆଜି ସତ୍ୟପାଠ ଦାଖଲ କରିପାରିଲେ ନାହିଁ ଅଭିଜିତ ଆୟାର। ଆସନ୍ତାକାଲି ଗୃହ କମିଟିରେ ଦାଖଲ କରିବେ ସତ୍ୟପାଠ। ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ଅଭିଜିତ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ହେବ ଆଲୋଚନା। ମତ୍ସ୍ୟ, କୃଷି, ଜଳସମ୍ପଦ ଆଦି ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା। ଛତିଶଗଡ଼ରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଓବାଦୀଙ୍କ ଆକ୍ରମଣ ଘଟଣା। ସିପିଆଇ ମାଓବାଦୀ ପକ୍ଷରୁ ଜାରି ହେଲା ଚିଠି। ପୋଲିସ ସହିତ ସାମ୍ବାଦିକ ଥିବା ଜାଣିପାରିନଥିବା ଚିଠିରେ ଉଲ୍ଲେଖ। ପୋଲିସ ସହିତ ସାମ୍ବାଦିକ ନ ଯିବା ଲାଗି ଚିଠି ମାଧ୍ୟମରେ ପରାମର୍ଶ। ଜାରି ରହିଛି ପୋଲିସ ଓକିଲ ବିବାଦ। ଆଜି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନ ବୈଠକ। ନିର୍ଦ୍ଧାରିତ ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ସେପଟେ ଆକ୍ରମଣକାରୀ ଓକିଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ହାବିଲଦାର ସିପାହୀ ମହାସଂଘର ଚେତାବନୀ। ରାଉରକେଲାରେ ହାତୀକୁ ମାରି ପୋଡ଼ି ପୋତିଦେବା ଘଟଣା। ଦୁଇ ବନ କର୍ମଚାରୀଙ୍କୁ ସସ୍ପେଣ୍ଡ କଲା ବନ ବିଭାଗ। ଫରେଷ୍ଟର ହରିଶ ଜେନା ଏବଂ ଗାର୍ଡ ସବିତା କିଷାନ ସସ୍ପେଣ୍ଡ। ରାଜଗାଙ୍ଗପୁର ରେଞ୍ଜରଙ୍କୁ କାରଣ ଦର୍ଶାଅ ନୋଟିସ୍। କେନ୍ଦୁଝର ପୁଟୁ ଗାଁରୁ ଗ୍ରାମରକ୍ଷୀଙ୍କ ମୃତଦେହ ଉଦ୍ଧାର। କେହି ଦୁର୍ବୃତ୍ତ ହତ୍ୟା କରି ଗଛ ମୂଳରେ ପକାଇଥିବାର ସନ୍ଦେହ। ମୃତ ଗ୍ରାମରକ୍ଷୀ ହେଉଛନ୍ତି କ୍ଷୀରୋଦ ପାତ୍ର। ତୁରୁମୁଗା ପୋଲିସର ତଦନ୍ତ ଜାରି। 53 ବର୍ଷରେ ପାଦ ଦେଲେ କିଙ୍ଗ ଖାନ ଶାହରୁଖ। ଟିକିଏ ଝଲକ ପାଇଁ ଲାଗିଛି ଫ୍ୟାନ୍ଙ୍କ ଭିଡ଼। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବଂ ଆଜିଠାରୁ ଭୁବନେଶ୍ୱରରେ ଦୁଇଦିନିଆ ଏକାମ୍ର ସ୍ପୋର୍ଟସ ଲିଟରାରୀ ଫେଷ୍ଟିଭାଲ। ହକି ବିଶ୍ୱକପ୍ ପୂର୍ବରୁ ଏହି କାର୍ଯ୍ୟକ୍ରମ ଉପରେ ରହିଛି ସମସ୍ତଙ୍କ ନଜର। ବିଶ୍ୱରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେଉଛି ଏହି ଫେଷ୍ଟିଭାଲ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ଫେଷ୍ଟିଭାଲରେ ସାମିଲ ବହୁ ଅନ୍ତର୍ଜାତୀୟ କ୍ରୀଡ଼ା ବ୍ୟକ୍ତିତ୍ୱ।